ଆମ ଜୀବନରେ ଆମେ ଅନେକ ଲୋକଙ୍କ ସମ୍ପର୍କରେ ଆସିଥାନ୍ତି, ଅନେକ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିଥାନ୍ତି। ଏହି ସମ୍ପର୍କ ସିଡ଼ି ସଦୃଶ ଅଟେ। ଆମ ଜୀବନର ପ୍ରଗତି ପାଇଁ, ଜୀବନର ଉନ୍ନତି ପାଇଁ ଆମେ ଆମ ସମ୍ପର୍କୀୟମାନଙ୍କୁ ପ୍ରୟୋଗ କରିବା ଦରକାର। ଆମ ଉନ୍ନତି ପାଇଁ ଆମ ସମ୍ପର୍କୀୟମାନଙ୍କ ସହାୟତା ନେବା ଦରକାର। କିନ୍ତୁ ଆମେ ଉପରକୁ ଉଠିଗଲା ପରେ, ଆମେ ଉନ୍ନତି କରିସାରିଲା ପରେ ସିଡ଼ିକୁ ନ ଭୁଲିବା ଦରକାର। ଦୁନିଆର ପ୍ରାୟ ଲୋକ ଏଇ କାମ କରନ୍ତି, ସମସ୍ତେ ନୁହନ୍ତି। ସିଡ଼ି ବାଟେ ଛାତକୁ ଚଢ଼ିଗଲା ପରେ ସିଡ଼ିର ମହତ୍ତ୍ୱକୁ ଭୁଲିଯାଆନ୍ତି। ତେଣୁ ଆମେ ଯଦି କାହା କାନ୍ଧରେ ପାଦ ଦେଇ ଉପରକୁ ଉଠି ଯାଉଛନ୍ତି, ଅନ୍ତତଃ ପକ୍ଷେ ସେ ଲୋକଟିକୁ ନ ଭୁଲିବା ଦରକାର। ସିଡ଼ି ବାଟେ ଛାତକୁ ଚଢ଼ିଗଲା ପରେ ଯିଏ ସିଡ଼ିର ମହତ୍ତ୍ୱକୁ ଭୁଲିଯାଏ, ସେ ଏକ ନମ୍ବର ସ୍ୱାର୍ଥପର। ଆମେ ସିଡ଼ି ବାଟେ ଛାତକୁ ଚଢ଼ିଗଲା ପରେ ସିଡ଼ିର ଗୁରୁତ୍ୱକୁ ମନେ ରଖିବା କି ନ ରଖିବା, ଆମେ କାହା କାନ୍ଧରେ ପାଦ ଦେଇ ଉପରକୁ ଉଠିଗଲା ପରେ ସେ ଲୋକକୁ ଭୁଲିଯିବା କି ମନେ ରଖିବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ଜୀବନ ଆମର, ଦାୟିତ୍ୱ ଆମର।